ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ କଥାରେ ଆଜି ଆମେ ଲିଭର ସମ୍ପର୍କିତ ରୋଗ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଆୟୁର୍ବେଦ ଆଚାର୍ଯ୍ୟ, ସେ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଦାସ। ଡକ୍ଟର ରମେଶ ଚନ୍ଦ୍ର ଦାସ ଆୟୁର୍ବେଦରେ ଜଣେ ବହୁତ ଅଭିଜ୍ଞ ଡାକ୍ତର। ବହୁତ ବର୍ଷ ହେଲା ଲମ୍ବା ପ୍ରାକ୍ଟିସ୍ ତାଙ୍କର, ବହୁତ ଅଧ୍ୟୟନ ଆଉ ତାଙ୍କର ଡେଡିକେସନ୍ ଦେଖିଲେ ରୋଗୀ ପାଇଁ ଆଉ ଔଷଧ ବିଷୟରେ ଚିନ୍ତା ଦେଖିଲେ ଆମେ ସବୁ ଆଶ୍ଚର୍ଯ୍ୟ ହଉ। ଆଉ ପ୍ରତି ମୁହୂର୍ତ୍ତରେ ସାର୍ଙ୍କର କେବଳ ରୋଗୀ ଆଉ ରୋଗ ଏ ବିଷୟରେ ଆଲୋଚନା। ତ ଆଜି ଆମେ ଲିଭର ସମ୍ପର୍କିତ ରୋଗ ଗୁଡ଼ିକ ବିଷୟରେ ଆଲୋଚନା କରିବା ବିଷୟ ନେଇ ଆମେ ସାର୍ଙ୍କ ସହିତ ଏ ବିଷୟରେ କଥା ହେବା। ସାର୍ ନମସ୍କାର।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜିକାଲି ଯାହା ରୋଗ ଦେଖୁଛେ କେବଳ ଲାଇଫଷ୍ଟାଇଲ୍ ଡିଜିଜ୍। ତା ଭିତରୁ ଏ ଯକୃତ ରୋଗ ମଧ୍ୟ ଲାଇଫଷ୍ଟାଇଲ୍ରୁ ହିଁ ଉତ୍ପତ୍ତି। କାହିଁକି ଦେଖନ୍ତୁ, ଆମେ ଯେଉଁ ଅସାତ୍ମ୍ୟ ଆହାର ବିହାର କରୁଛେ, ଯେଉଁ ଅଖାଦ୍ୟ ଭୋଜନ କରୁଛେ, ଯେଉଁ ବିଷାକ୍ତ ଖାଦ୍ୟ ଖାଉଛେ, ସେଟା ହେଉଛି ମୁଖ୍ୟ କାରଣ। ତେଣୁ ଆମେ ଠାରୁ ଦୂରରେ ରହିବାକୁ ପଡ଼ିବ। ଦେଖନ୍ତୁ, ଆମେ ଯେଉଁ ଖାଉଛେ ମାଛ, ମାଂସ, ଅଣ୍ଡା ସବୁ ମିଶାଇ ଖାଇଦେଉଛେ, ଅତି ଉଗ୍ର ରାଗ ତେଲ ମସଲା ୟୁଜ୍ କରୁଛେ, ମାଦକ ଦ୍ରବ୍ୟ ଆଜିକାଲି ପ୍ରାୟ ଘରେ ଘରେ ମାନେ ପ୍ରାୟ ଲାଇଫ୍ ମାନେ ଯାହା ଘରେ ମାନେ ଯିଏ ଅଧିକ ଶିକ୍ଷିତ ଲୋକ ସିଏ ମଦ ନ ଖାଇକି ନାହିଁ। ତେଣୁ ଏ ମାଦକ ଦ୍ରବ୍ୟର ବ୍ୟବହାର ଆଉ ଯେଉଁ ଗୁଟକା, ମସଲା ଜାତୀୟ ଖାଦ୍ୟ, ଆପଣଙ୍କର ବିରୁଦ୍ଧ ଭୋଜନ ମାନେ ଦେଖନ୍ତୁ, ଆପଣଙ୍କର ମାଛ ଖାଇବା ତା ସାଙ୍ଗରେ ଦହି ଖାଇବା କି କ୍ଷୀର ଜାତୀୟ ଖାଦ୍ୟ ଖାଇବା, ମାଂସ ଖାଇବା ତା ସାଙ୍ଗରେ ଡାଲି ଜାତୀୟ ଖାଦ୍ୟ ଖାଇବା, ଯେଉଁଟା ଆନିମାଲ୍ ପ୍ରୋଟିନ୍ ଆଉ ପ୍ଲାଣ୍ଟ ପ୍ରୋଟିନ୍ ବିରୁଦ୍ଧ, ପରସ୍ପର ଯଦି ମିଶିଲା ମାନେ ବିରୁଦ୍ଧ ହେବ। ଆପଣ ତେଲ ଖାଇବା, ଘିଅ ଖାଇବା, ମିଶେଇ ଖାଇବା, ଇଏ ମଧ୍ୟ ବିରୁଦ୍ଧ ହେଲା। ଆପଣଙ୍କର କଲରା ଖାଇବା ତା ସାଙ୍ଗରେ ଭେଣ୍ଡି ଖାଇବା, ଇଏ ମଧ୍ୟ ଗୋଟେ ବିରୁଦ୍ଧ ଭୋଜନ। ତେଣୁ ଏ ଜାତୀୟ ଖାଦ୍ୟକୁ ଯଦି ଦ୍ୱାରା ହିଁ ଆମର ଲିଭର ବେଶୀ ଆଟାକ୍ ହୁଏ।
ସାର୍, ଏଇ ଯେଉଁ ଖାଦ୍ୟ କେମିତି ଆମେ ଖାଇବା, ତ ସେଇ ଯେଉଁ ପରମ୍ପରାଟା ଆମର ଆଗରୁ ଥିଲା, ବର୍ତ୍ତମାନ ତ ପ୍ରାୟ ଲୋପ ପ୍ରାୟ, ଆଉ ଲୋକମାନଙ୍କର ସେ ନଲେଜ ଆଉ ନାହିଁ। ତେଣୁ ଆମେ ଜଷ୍ଟ ଖାଲି ଆମେ ଲୋକଙ୍କୁ ଆଡଭାଇସ୍ ଦେଇପାରିବା।
ତେଣୁ ଏଇଠି ଆୱାରନେସ୍ ଦରକାର।
ଆୱାରନେସ୍।
ଆୱାରନେସ୍ ଦରକାର। ଆୱାରନେସ୍ ଯଦି ଜାଣିବେ ଲୋକ କେବେ ବ୍ୟବହାର କରିବେନି।
ଆଜ୍ଞା ଆଜ୍ଞା
କାହିଁକି ଆ ଲାଗି ହିଁ ରୋଗଟା ସୃଷ୍ଟି ହେଉଛି। ତେଣୁ ଆକୁ ଯଦି ଆମେ ମାନେ ସତେଜ ହେଇଯିବା, ମାନେ ନିଜେ ନିଜେ ଯଦି ଟିକେ ଆମେ ଉପରେ ନଲେଜ ପଳେଇ ଆସିବ, ଜ୍ଞାନ ପଳେଇ ଆସିବ, ତାହେଲେ କେବେ ହେଲେ ଆମେ ଖାଇବାନି। କାହିଁକି ଆମେ ଜାଣିଶୁଣି କାହିଁକି ରୋଗକୁ ବରଣ କରିବା? ଆଚ୍ଛା, ତା ଛଡ଼ା ଆପଣଙ୍କର ଯେଉଁ ବିହାର ଦେଖନ୍ତୁ, ଆମେ କ'ଣ କଲେ, ଆମେ ଧରନ୍ତୁ ମୋତେ ଝାଡ଼ା ଲାଗୁଛି, ମୁଁ ଝାଡ଼ାକୁ ରୋକିଦେଲି, ତା ଦ୍ୱାରା ବି ଆପଣଙ୍କର ଲିଭର ଉପରେ ପ୍ରେସର ପଡ଼ିବ। ଧରନ୍ତୁ ମୋତେ ପରିସ୍ରା ଲାଗୁଛି, ପରିସ୍ରା ରୋକିଦେଲି, ଆପଣ କିଡ଼ନୀ ଉପରେ ପ୍ରେସର ହେଲା, କିଡ଼ନୀ ଡାଇରେକ୍ଟ ଆପଣଙ୍କର ଯେଉଁ ୟୁରିନ୍ଟା ନ ଆସିଲା, ବ୍ଲଡ଼ ସପ୍ଲାଇଟା କମିଗଲା, ଅଟୋମେଟିକ୍ ଆପଣ ଲିଭର ଉପରକୁ ମଧ୍ୟ ପ୍ରଭାବଟା ତାର ପଡ଼ିବ। ତେଣୁ ଏସବୁ ଯାକ ଅସାତ୍ମ ଆହାର ବିହାର ଯେଉଁ, ହଁ, ଅତ୍ୟଧିକ ଆପଣ ଖରାରେ ବୁଲି ବୁଲି ଆସିବେ, ହଠାତ୍ କ'ଣ କରିବେ, ଥଣ୍ଡା ପାଣି ପିଇଦେବେ।
ହଁ ହଁ
ଆପଣ କ'ଣ କରିବେ, ହଠାତ୍ ଆସିବେ, ଝାଳ ନାଳ ହେଇଥିବେ, ଯାଇକି ଗାଧୋଇ ପକେଇବେ। ଏ ଯେଉଁ ସବୁ ସାର୍କୁଲେସନ୍, ବ୍ଲଡ଼ ସାର୍କୁଲେସନ୍ ଉପରେ ଆପଣ ପ୍ରଭାବ ପଡ଼ିଲା।
ସାର୍, ଏଇ ଯେଉଁ ଖରା ଦିନରେ ଅତ୍ୟଧିକ ଏଇ ଯେଉଁ ଥଣ୍ଡା ପିଇବା, ଥଣ୍ଡା ମାନେ କୋକା କୋଲା, ଏଇ ଯେଉଁ ଆଡଭର୍ଟାଇଜମେଣ୍ଟ ଭିତରେ।
କୋକା କୋଲା ତ ସମ୍ପୂର୍ଣ୍ଣ ବିରୋଧୀ।
ଆଜ୍ଞା ଆଜ୍ଞା
କୋକା କୋଲା ହେଉଛି ମାନେ ଆପଣଙ୍କର ଗୋଟେ ଲିଭର ଡିଜିଜ୍, କ୍ୟାନ୍ସର କହନ୍ତୁ, ଗ୍ୟାଷ୍ଟ୍ରିକ୍ କହନ୍ତୁ, ମୁଖ୍ୟ କାରଣ। ତେଣୁ ତାକୁ ବର୍ଜନ କରିବା ଉଚିତ। ତା ଛଡ଼ା ଆପଣ Any cold drink ଖାଇଲା ମାନେ ତା ଭିତରେ ବିଷ ଅଛି।
Any type of cold drink.
ଆଚ୍ଛା, ଆଉ ଯେଉଁ ଆମେ ଖାଦ୍ୟ ଖାଉଛେ, ପ୍ରାୟ ଅଧିକାଂଶ ଯେଉଁ ଚାଷ କରୁଛେ ଆମେ ୟୁରିଆ ପକାଉଛେ। ଧରନ୍ତୁ ଗୋଟେ ବାଇଗଣ କିମ୍ବା କହନ୍ତୁ କିମ୍ବା ଫୁଲକୋବି କୁହନ୍ତୁ କି ବନ୍ଧାକୋବି କୁହନ୍ତୁ, ତାକୁ ପୋକ ଲାଗିବ ବୋଲି ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର କେମିକାଲ ଜାତୀୟ ଜିନିଷ ପକାଉଛେ। ଆଚ୍ଛା, ତାକୁ ଯଦି ପକେଇବା, ପକେଇ ଯଦି ଆମେ ଆଣି ତାକୁ ଆଣିବା, ପକେଇଦେବା, ତା ବାସ୍ନା ତାକୁ ଆଣି ଖାଇବା, ତାହେଲେ କ'ଣ ହେବ? ତା ଭିତରେ ଯେଉଁ ପଏଜନ୍ ଥିବ, ସେ ପଏଜନ୍ ଯିବ, ପେଟକୁ ଯିବ। ହେଲେ ଏସବୁ ଯାହା ପଏଜନ୍ ଯାଇ ଯାଇ କ'ଣ ହୁଏ, ଲିଭରଟା ଟକ୍ସିଫାଇଡ଼ ହେଇଯାଏ। ଲିଭର ଟକ୍ସିଫାଇଡ଼ କେମିତି ହୁଏ ନା, ଲିଭର କାହିଁକି ଟକ୍ସିଫାଇଡ଼ ହୁଏ? ଆପଣଙ୍କର ଗୋଟେ ଲିଭର ଗୋଟେ ବିଶେଷତ୍ୱ ହେଲା, ଆପଣ ଯେଉଁ ଖାଦ୍ୟ ଖାଇବେ, ଖାଇଲା ପରେ ସେ ଯେଉଁ ଡାଇଜେସନ୍ ହେଲା ପରେ ଆପଣଙ୍କର ଇଣ୍ଟେଷ୍ଟାଇନ୍, ମାନେ କେଉଁଠୁ ପାକସ୍ଥଳୀର ଗ୍ରହଣୀ ଠାରୁ ଆରମ୍ଭ କରିକିରି ଲାର୍ଜ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଗୋଟେ ପ୍ରକାର ଶିରା ଧମନୀ ଦ୍ୱାରା ପରିଚାଳିତ ହେଇକି ଯାଇ ମିଶେ ପୋର୍ଟାଲ ଭେଇନ୍ ଆଉ ପୋର୍ଟାଲ ଆର୍ଟରୀ। ପୋର୍ଟାଲ ମାନେ କ'ଣ ନା ଲିଭରକୁ ପ୍ରତିହାରିଣୀ ଶିରା ବା ପ୍ରତିହାରିଣୀ ଧମନୀ ବୋଲି କହନ୍ତି। ସିଧା ଯାଇକି ଲିଭରରେ ପଡ଼ିବ। ଡାଇରେକ୍ଟ କେବେ ହେଲେ ବ୍ଲଡ଼ଟା ବଡ଼ିରେ ମିଶିବନି, ସିଧା ଯିବ ଲିଭରକୁ। ଲିଭରଟା ହେଉଛି ବଡ଼ିର ଲେବୋରେଟୋରୀ, ବିଜ୍ଞାନାଗାର। ତା ଭିତରେ ଏମିତି ସେଲ୍ ଅଛି ଯେଉଁଟାକି ଦେଖିବେ, ସେ ସେଲ୍ ଯାକ କ'ଣ କରେ? ଟକ୍ସିଟାକୁ ସେ ପଦାକୁ କାଢ଼ିଦିଏ। ଧରନ୍ତୁ ଲିଭର ଟକ୍ସିଫାଇଡ୍ ଜିନିଷକୁ କାଢ଼ିବା ପାଇଁ ଯେତିକି ଦରକାର, ପାୱାର ଯେତିକି ଦରକାର, ତାଠୁ ବିୟଣ୍ଡ ହେଲେ କ'ଣ କରିବ? ଲୋକଟା ମରିବ। ତେଣୁ ଧରନ୍ତୁ ଜଣେ ପଏଜନ୍ ଖାଇଦେଲା। ପଏଜନ୍ ଖାଇଲା ପରେ କ'ଣ ହେବ? ସେ ପ୍ରଥମେ ଲିଭରକୁ ଯିବ। ଲିଭର ପ୍ରଥମେ ଆଇଡେଣ୍ଟିଫାଇଡ୍ କରିବ କ'ଣ ପ୍ରକୃତରେ ଏଇଟା ଟକ୍ସିକ୍ କି କ'ଣ। ଯେ ଟକ୍ସିକ୍ ଅଛି, ଚେଷ୍ଟା କରିବ ତା ଲେଭେଲରେ ଯେତିକି ହେଇପାରିବ ସେ କରିପାରିବ। ତା ଲେଭେଲଠୁ ଅଧିକା ହେଇଗଲେ ଲୋକଟା ମରିବ କ'ଣ?
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କର ପୋଷ୍ଟମର୍ଟମରେ କ'ଣ ଲିଭରଟା ଏଥିପାଇଁ ନିଆଯାଏ। ଲିଭର ନେବାର କାରଣ ହେଉଛି କ'ଣ ପଏଜନ୍ ଖାଇଛି, ଲିଭର ହିଁ ଧରା ପଡ଼େ। ତେଣୁ ଲିଭର ହେଉଛି ବଡ଼ିର ଲେବୋରେଟୋରୀ। ତାକୁ ଯଦି ଆମେ ଠିକ୍ ରଖିପାରିବା, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଚ୍ଛା, ତେଣୁ ଲିଭରକୁ ଯଦି ହେଲା, ଏଇଟା କେମିତି ହୁଏ? ଟକ୍ସିଫାଇଡ୍ ହେଲା ପରେ କ'ଣ ହୁଏ? ଲିଭରର ଆପଣଙ୍କର ଫ୍ୟାଟି ଲିଭର ହେଇଯାଏ। ଫ୍ୟାଟି ଲିଭର ହେଲେ କ'ଣ ହୁଏ? ଆପଣଙ୍କର ଚାରିପଟୁ ଚର୍ବିର ଗୋଟେ ଆସ୍ତରଣ ହେଇଯାଏ। ଯାହାଫଳରେ କ'ଣ ହୁଏ? ଲିଭରର ମାନେ କରି ଯେଉଁ କାର୍ଯ୍ୟକ୍ଷମତା କମିଯାଏ। ପ୍ରାୟ ଆଜିକାଲି ଯଦି 100ଟା ଲୋକକୁ ଆଣିବେ, 95% ଲୋକଙ୍କର ଫ୍ୟାଟି ଲିଭର ଆସିବ। କାହିଁକି ନା ଏଇଟା ହେଲା ମେଇନ୍ ହେଲା ଆପଣଙ୍କର ଖାଦ୍ୟ। ଆମେ ଯେଉଁ ପ୍ରଦୂଷିତ ଖାଦ୍ୟ ଖାଉଛେ ବା ବିରୁଦ୍ଧ ଭୋଜନ କରୁଛେ ବା ଟକ୍ସିଫାଇଡ୍ ଫୁଡ଼୍ସ ଖାଉଛେ, ଆପଣ ତ ଯାହା ଦେଖିବେ ସବୁ କେମିକାଲ। ତାପରେ ଯଦି ନଷ୍ଟ ନ ହେବା ପାଇଁ ତାପରେ କେମିକାଲରେ ବୁଡ଼େଇକି ଆଣିକି ଆମେ ଖାଉଛେ। ସେଓ କୁହନ୍ତୁ, ଆପଣ କଲରା କୁହନ୍ତୁ, ଆପଣଙ୍କର କାଙ୍କଡ଼ କୁହନ୍ତୁ, ତା ଭିତରେ କେମିକାଲ ଯାହା ବୁଡ଼େଇ ଦିଆଯାଏ, ଯେଉଁଟାକି ଆପଣଙ୍କର ଲିଭରକୁ ଏଫେକ୍ଟ କରିବା ମୁଖ୍ୟ କାରଣ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ତାହେଲେ ଯେଉଁ ବଞ୍ଚିବା କେମିତି? ବଞ୍ଚିବା ପାଇଁ ଗୋଟେ ବଢ଼ିଆ ପ୍ରୋସେସ୍ ଅଛି। ଲିଭରକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଆମର ଲିଭରକୁ ଡିଟକ୍ସିନ୍ କରିବାକୁ ଗୋଟେ ବଢ଼ିଆ ଭଲ ଡ୍ରଗ୍ସ ଅଛି, ଆମର ଆୟୁର୍ବେଦିକ ଡ୍ରଗ୍ସ ଅଛି। ଫର ଏକ୍ଜାମ୍ପଲ୍, କଟୁକି ବୋଲି ଗୋଟେ ଗଛ ଅଛି, କଟୁକି ଗୋଟେ ଚେର ଅଛି। କଟୁକି ଯଦି ବ୍ୟବହାର କରିବେ, ଲିଭରକୁ ଟକ୍ସିକଟାକୁ ସେ ପଦାକୁ କାଢ଼ିଦେବ।
ସାର୍, କଟୁକି କେମିତି ବ୍ୟବହାର କରାଯାଇପାରିବ?
କଟୁକି ଘଟିତ ଯେଉଁ ଔଷଧ ଥିବ, ତାକୁ ବ୍ୟବହାର କରିବେ।
କଟୁକି ଯୋଉଥିରେ ପଡ଼ିଥିବ।
ଯେଉଁ ଔଷଧ ବେଶୀ direct କଟୁକି ପଡ଼ିଲେ ଟିକେ ମାନେ ବଡ଼ିରେ ଟିକେ ମାନେ ପ୍ରେସର ହେଇପାରେ।
ଡାଇରେକ୍ଟ ଯଦି କଟୁକି ଚେରକୁ ଆଣିକି use କରାଯାଏ, କେମିତି
ତେଣୁ କଟୁକି ସଂଯୁକ୍ତ ଯେଉଁ ଔଷଧ, ଫର ଏକ୍ଜାମ୍ପଲ୍ ଆରୋଗ୍ୟବର୍ଦ୍ଧିନୀ ବଟି ଗୋଟେ ଅଛି।
ଓହୋ, ଆରୋଗ୍ୟ।
ଆରୋଗ୍ୟ ତାର ମାନେ ଆରୋଗ୍ୟବର୍ଦ୍ଧିନୀ ବଟିକାର ଟାବଲେଟର 50% ହେଉଛି କଟୁକି।
ଆଜ୍ଞା ଆଜ୍ଞା
ତା ଭିତରେ ଅନ୍ୟାନ୍ୟ ଡ୍ରଗ୍ସ ଅଛି। ତେଣୁ ଆରୋଗ୍ୟବର୍ଦ୍ଧିନୀ ବଟି ଯଦି ଗୋଟେ ଫ୍ୟାଟି ଲିଭର ପେସେଣ୍ଟ ଯଦି କଣ୍ଟିନ୍ୟୁଅସ୍ ଭାବରେ 3 ମାସ ଖାଇଦେବ, ସକାଳେ ସନ୍ଧ୍ୟାରେ ଖାଇଦେବ, ତାର ଫ୍ୟାଟି ଲିଭରଟା ଅଟୋମେଟିକ୍ ପଳେଇବ। ଫ୍ୟାଟି ଲିଭର ପାଇଁ କିଛି ଔଷଧ ଖାଇବା ଦରକାର ନାହିଁ। ତା ଭଳିଆ ଔଷଧ କଟୁକି ଭଳି ମାନେ ଆରୋଗ୍ୟବର୍ଦ୍ଧିନୀ ଭଳିଆ ଔଷଧ ଫ୍ୟାଟି ଲିଭରକୁ କଟାଇବା ପାଇଁ କିଛି ଔଷଧ ନାହିଁ। ବେଷ୍ଟ ମେଡ଼ିସିନ ମାନେ ଆପଣଙ୍କର ଫ୍ୟାଟି ଲିଭରକୁ କଟାଇବା ପାଇଁ। ଆଚ୍ଛା, ଆଉ କ'ଣ ହୁଏ ନା ଆପଣଙ୍କ ଜଣ୍ଡିସ୍ ହୁଏ ଲିଭର ଦ୍ୱାରା। ଜଣ୍ଡିସ୍।
ସାର୍, ପ୍ରଥମେ ଆମେ ଜାଣିଯିବା କି ଲିଭର ରିଲେଟେଡ୍ କ'ଣ କ'ଣ ରୋଗ ସବୁ ପ୍ରଭାବ
ଦେଖନ୍ତୁ, ଲିଭର ରିଲେଟେଡ୍ ହେଲା ଆପଣ ଫ୍ୟାଟି ଲିଭର ହବ, ଜଣ୍ଡିସ୍ ହବ, ଲିଭର କାର୍ସିନୋମା ହବ। ଲିଭର କାର୍ସିନୋମା, ଲିଭର କ୍ୟାନ୍ସର ହେଇଯିବ। ଲିଭର କ୍ୟାନ୍ସର ମାନେ ବଡ଼ିର ସବୁଠୁ ବଡ଼ ଅର୍ଗାନ ହେଲା ଲିଭର, ଯେଉଟାକି ଆପଣଙ୍କର ବାମ ପାର୍ଶ୍ୱରେ ଥାଏ, ସରି, ଡାହାଣ ପାର୍ଶ୍ୱରେ ଥାଏ। ଡାହାଣ ପାର୍ଶ୍ୱ ତାର ଦୁଇଟା ଲୋବ, ଦୁଇଟା ମିଶିକି ତାର ଓଜନ ନିୟର ଆବାଉଟ୍ ଆପଣ ଓଜନ ବଡ଼ିର ସମଗ୍ର ଓଜନର ପ୍ରାୟ 10 ଭାଗରୁ ଭାଗେ ଲିଭର ଓଜନ।
ଆଚ୍ଛା, 10 ଭାଗରୁ ଭାଗେ।
ଭାଗେ ପ୍ରାୟ।
ତାମାନେ ଜଣେ ଯଦି 60 କିଲୋର ବ୍ୟକ୍ତି, ତାହେଲେ 6 କିଲୋ
6 କିଲୋ, 6 କିଲୋ ଖଣ୍ଡେ, 5 କିଲୋରୁ 6 କିଲୋ ତାର ଓଜନ ହେଇଥିବ, ଲିଭରଟା ଥିବ। ତା ମାନେ ସବୁଠୁ ବଡ଼ ମାନେ
Bigger part of the body.
Body ହେଲା ଲିଭର। ତେଣୁ ଲିଭରଟା କୁ ଠିକ୍ ରଖିଲେ ଆମେ ସବୁ ସ୍ୱାସ୍ଥ୍ୟ ଅଧା ଠିକ୍ ରହିଯିବ। ଯାହାର ଲିଭର ଠିକ୍ ଅଛି, ସିଏ ଅତି ସୁସ୍ଥ। ଲିଭର ଠିକ୍ ଥିଲେ ଝାଡ଼ା ସଫା ନିଶ୍ଚୟ ହେବ। ଆଉ ଲିଭର ଖରାପ ଥିଲେ ହିଁ ଗ୍ୟାଷ୍ଟ୍ରିକ୍ ହେବ। ଲିଭର ଖରାପ ଥିଲେ ହିଁ ଡାଇବେଟିସ୍ ହେବ। ମାନେ ତାକୁ ରିଲେଟେଡ୍ ସବୁ ଅଛି। ଲିଭର ଖରାପ ଥିଲେ ଆପଣ ଗ୍ଲାଣ୍ଡ ଷ୍ଟୋନ୍ ହେବ। ଲିଭର ଖରାପ ଥିଲେ ଆପଣ କିଡନୀରେ ଷ୍ଟୋନ୍ ହେବ। ତେଣୁ ଲିଭର ହେଲା ବଡ଼ିର ମେଇନ୍ ଅର୍ଗାନ।
ତ ସେଇଥିପାଇଁ ଆୟୁର୍ବେଦରେ ଲିଭର ମାନେ ପେଟ ରୋଗଟାକୁ ପ୍ରଥମେ ଆଗେ ଟ୍ରିଟମେଣ୍ଟ କରାଯାଏ।
ଲିଭର ସେଥିପାଇଁ ଆପଣଙ୍କର ପାଟିରୁ ମଳଦ୍ୱାର ଭିତରେ ସବୁ ଚିକିତ୍ସା କରାଯାଏ। ଏଥିପାଇଁ ଗ୍ୟାସ୍ ଏ ରିଲେଟେଡ୍ ସବୁ ଜିନିଷ ବ୍ୟବହାର କରିବା ପାଇଁ ଆମର ଶାସ୍ତ୍ରରେ କୁହାଯାଇଛି। ଆଚ୍ଛା, ଦେଖନ୍ତୁ, ଆପଣ ଯୋଉ ମୁଁ କହିଲି ତ କହିଲେ ଆପଣଙ୍କ ଫ୍ୟାଟି ଲିଭର କଥା କହିଲେ। ତାପରେ ଆସିବ ଜଣ୍ଡିସ୍ ପାଇଁ। ଜଣ୍ଡିସଟା କେମିତି ହୁଏ? ଜଣ୍ଡିସଟା ହେବାର କାରଣ ହେଉଛି ଆପଣଙ୍କର ଜଣ୍ଡିସ୍ ହେଲା ଜଳ ପ୍ରବାହିତ ବାହିତ ରୋଗ।
ଜଳବାହିତ।
ଜଳବାହିତ, ଜଳ ଦ୍ୱାରା, ଜଳ ମାଧ୍ୟମରେ ହୁଏ। ତେଣୁ ଆମେ ଦୂଷିତ ଜଳ ପାନ କରିବା, ଏଇଟା ହେଉଛି ଭାଇରାଲ ଡିଜିଜ୍, ଭାଇରସ ଦ୍ୱାରା ହୁଏ। ତେଣୁ ଏଲୋପାଥି ସାଇନ୍ସ ଏଥିପାଇଁ ଲିଭର ଡିଜିଜ୍ରେ ଫେଲୁଅର ମାରେ। ତାଙ୍କ ମେଡ଼ିସିନ ତାଙ୍କ ପାଇଁ ଏବେ ସୁଦ୍ଧା ରିସର୍ଚ୍ଚ ଚାଲିଛି ସିନା, ତାଙ୍କେ ତାର ଫଳକୂଳ ପାଉନାହାନ୍ତି। ତେଣୁ ଆୟୁର୍ବେଦ ସାଇନ୍ସରେ ତାର ବଢ଼ିଆ ବଢ଼ିଆ ଡ୍ରଗ୍ସ ଅଛି। ଏ ଯେଉଁ ଜଣ୍ଡିସ୍ ପାଇଁ ମାନେ ଯଦି ଆରମ୍ଭରୁ ଆପଣ ଜଣ୍ଡିସ୍ ଜାଣିଦେଲେ ଆଉ ଆଇଡେଣ୍ଟିଫାଏ କରିଦେଲେ କୋଉ ଟାଇପ୍ର ଜଣ୍ଡିସ୍। ଜଣ୍ଡିସ୍ ତିନି ପ୍ରକାର, ଗୋଟେ ହେପାଟାଇଟିସ୍ ଏ, ଗୋଟେ ହେପାଟାଇଟିସ୍ ବି, ଗୋଟେ ହେପାଟାଇଟିସ୍ ସି। ଯଦି ଆପଣଙ୍କର ଟେଷ୍ଟ କରି ଜାଣିଦେଲେ କୋଉ ହେପାଟାଇଟିସ୍ ଏ ହେଇଛି ନା ହେପାଟାଇଟିସ୍ ବି ହେଇଛି ନା ହେପାଟାଇଟିସ୍ ସି ହେଇଛି, ଆପଣ କ୍ଲିୟର ପଳେଇ ଆସିବ। ଆଚ୍ଛା, ହେଲେ କ'ଣ ଲକ୍ଷଣ ଦେଖାଯିବ? ଯେତେବେଳେ ଜଣ୍ଡିସ୍ଟା ହେବ, ଆପଣଙ୍କ ଆଖିଟା ପ୍ରଥମେ ହଳଦିଆ ଦେଖାଯିବ। ଜିଭ ହଳଦିଆ ହେଇଯିବ, ଜିଭ ତଳରେ ଦେଖିଲେ ହଳଦିଆ ଲାଗିବ। ଆପଣଙ୍କର ଆସ୍ତେ ଆସ୍ତେ ହାତର ପାପୁଲି ହଳଦିଆ ହେଇଯିବ। ଆପଣଙ୍କ ପରିସ୍ରା ତ ହଳଦିଆ ହବ, ଝାଡ଼ା ମଧ୍ୟ ହଳଦିଆ ହେଇଯିବ। ଆପଣଙ୍କ ଦେହ ଏଣ୍ଟାୟାର ବଡ଼ିଟା ପୁରା ହଳଦୀ ବର୍ଣ୍ଣ ଭଳିଆ ଦେଖାଯିବ। ତେଣୁ ତାକୁ ଜାଣିପାରିବେ ଯେ ପ୍ରଥମେ ଆଖି ଆଡ଼ୁ, ପ୍ରଥମେ ଆଖି ସିମ୍ପଟମ୍ରୁ ହିଁ ପ୍ରଥମେ ଜଣ୍ଡିସଟା ଧରାପଡ଼େ। ଆଚ୍ଛା, ଯଦି ଜାଣିଲା ପରେ କ'ଣ କରିବେ? ଟେଷ୍ଟ କରିଦେଲେ କେଉଁ ହେପାଟାଇଟିସ୍ ଏ, ହେପାଟାଇଟିସ୍ ସି କି ହେପାଟାଇଟିସ୍ ବି ଜାଣିଲେ। ଆଚ୍ଛା, ହେପାଟାଇଟିସ୍ ଏ ଯଦି ହେଇଥିବ, ଆମର ଚେରମୂଳିକା ହିସାବରେ କ'ଣ କରିବେ? ଆପଣଙ୍କର ଗୋଟେ ଗଛ ଅଛି କାଠ ମଞ୍ଜୁଆତି।
କାଠ ମଞ୍ଜୁଆତି।
କାଠ ମଞ୍ଜୁଆତି ଗଛ ପ୍ରାୟ ଗାଁ ଗହଳିରେ ସମସ୍ତେ କାଠ ମଞ୍ଜୁଆତି ବୋଲି ଜାଣିବେ। କାଠ ମଞ୍ଜୁଆତିର ଚେରକୁ ଚାଳ ଧୁଆ ପାଣିରେ ଘୋରିକିରି ଯଦି ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଡୋଜ୍ ଲେଖାଏ କଣ୍ଟିନ୍ୟୁସ୍ 7 ଦିନ ଖାଇଦେବେ, ହେପାଟାଇଟିସ୍ ଏ ଭଲ ହେଇଯିବ। ଆଚ୍ଛା, ହେପାଟାଇଟିସ୍ ବି ହେଉଛି very very danger disease. Hepatitis B jaundice ଯଦି ଆପଣ ଯାହାକୁ ଭଲ ନହେଲା, ତାର ଉଗ୍ର ରୂପ ଧରିବ, ଯାହା କ'ଣ କୁହନ୍ତି ଆମର କାମଳ, କୁମ୍ଭ କାମଳ, ହିଳମ୍ବକ ବୋଲି କହନ୍ତି। ହିଳମ୍ବକ ମାନେ ହେପାଟାଇଟିସ୍ ବିର ରୋଗ। ଆଚ୍ଛା, ହେପାଟାଇଟିସ୍ ବି ଯଦି ହେଲା, ହିଳମ୍ବକ ମାନେ ଏଣ୍ଟାୟାର ଆପଣଙ୍କର ଛେପଟା ହଳଦିଆ ହେଇଯିବ, ଯାହାକୁ ଦେଖିବେ ହଳଦିଆ, ଆପଣଙ୍କର ମାନେ ଦେହ ଗୋଡ଼ ସବୁ ହଳଦିଆ ହେଇଯିବ, ପୁରା ଏକଦମ ହିଳମ୍ବକ ବୋଲି କହନ୍ତି, ହଳଦିଆ ବର୍ଣ୍ଣ ହେଇଯିବ ତାକୁ ଆଉ। ଆଚ୍ଛା, ସେଇଟା ହେବା ପୂର୍ବରୁ ଜାଣିଦେଲେ, ଯଦି ହେପାଟାଇଟିସ୍ ବି ଯଦି ଆଇଡେଣ୍ଟିଫାଇ କରିଦେଲେ, ଆପଣଙ୍କ ବେଷ୍ଟ ମେଡ଼ିସିନ ହେଲା ବାଡ଼ି ଅଁଳା।
ବାଡ଼ି ଅଁଳା।
ସମସ୍ତେ ଉଣାଧିକି ବାଡ଼ି ଅଁଳା ମାନେ ଅଁଳା ଗଛ ଭଳି ହେଇଥିବ, କିନ୍ତୁ ଛୋଟ ଛୋଟ ଗଛ, ଏ ସାଇଜ୍, ଏତିକି ସାଇଜ୍ ଗଛ, ତାର ମାନେ ପତ୍ର ତଳେ ଅଁଳା ପତ୍ର ଭଳି ପତ୍ର ଛୋଟ ଛୋଟ ଅଁଳା ଭଳିଆ କୋଳି ଥିବ। ସେଟା ଦୁଇ ପ୍ରକାର, ଗୋଟେ ମାଡ଼ିବ, ଗୋଟେ ଲତା, ଗୋଟେ ଆପଣଙ୍କର ଗଛ ଗୁଳ୍ମ। ତେଣୁ ଦୁଇଟି ଯାକ ୟୁଜ୍ କରିପାରିବେ, କିନ୍ତୁ ଗୁଳ୍ମ ଲତା ଅପେକ୍ଷା ଗୁଳ୍ମଟା ଭଲ କାମ କରେ। ଲତାଟା ଯେଉଁଟା ଟିକେ କଲର୍, ଆପଣଙ୍କର ପତ୍ର ଟିକେ ବଡ଼, କଲର୍ ଟିକେ ନାଲି, ଏଇଟା କ'ଣ ହେଇଥିବ ଆପଣଙ୍କର ପୁରା ମାନେ ଗୁଳ୍ମଟା ଟିକେ ଆପଣଙ୍କର ଦରକାର ପଡ଼ିଲେ ହାତେ ପନ୍ଦେ ଗଛ ବଡ଼ ମାଟି ପୃଷ୍ଠ ଥିଲେ ହାତେ ପନ୍ଦେ ହେବ। ତାକୁ କ'ଣ କରିବେ? ତାକୁ ଆଣିବେ ଆପଣଙ୍କର ଆମ୍ବିଳି ତୋରାଣୀରେ, ଖଟା ତୋରାଣୀରେ, କିମ୍ବା ଯଦି ଖଟା ତୋରାଣୀ ନାହିଁ, ନ ହେଉଛି, ଆଜିକାଲି ତ ସହର ଖଟା ତୋରାଣୀ ନାହିଁ, ଆପଣଙ୍କ ଘୋଳ ଦହିରେ, ଯେଉଁଟା ଚଲା ଚଲା ବୋଲି କହନ୍ତି, ତାକୁ ଛାଣିଦେବେ, ତାକୁ ବାଟିଦେବେ, 5-7ଟା ଗୋଲମରିଚ ପକେଇ ବାଟିଦେବେ, ସକାଳେ ପାଣି ସନ୍ଧ୍ୟାରେ ପାଣି, ଏମିତି ଯଦି 7 ଦିନ ଦେବେ, ଏତେ ଶୀଘ୍ର ହେପାଟାଇଟିସ୍ ବି ଭଲ ହେଇଯିବ କହିଲେ ନ ସରେ। ଆଚ୍ଛା, ତାର ହେପାଟାଇଟିସ୍ ସି, ହେପାଟାଇଟିସ୍ ସି ଯଦି ଜାଣିଲେ ତା ପାଇଁ ହେଲା ପେଡ଼ି ପେଡ଼ିକା। ପେଡ଼ି ପେଡ଼ିକା ଗଛ ସମସ୍ତେ ଜାଣିଥିବେ।
ସମସ୍ତେ ଜାଣନ୍ତି ପ୍ରାୟ।
ସିଡା କାର୍ଡିଫୋଲିଆ ବୋଲି କହନ୍ତି ତାକୁ। କହନ୍ତି ସିଡା କାର୍ଡିଫୋଲିଆ। ତା ପତ୍ର, ତାର ଫଳ ଯାକ ଝୁମ୍ପି, ଯେଉଁ ସ୍ତ୍ରୀ ଲୋକମାନେ ଝୁମ୍ପି ଲଗେଇଲେ ଯେମିତି ଦେଖାଯାଏ ସେମିତି ଝୁମ୍ପି ଫଳ ହେଇଥିବ। ତାର ପତ୍ରଟାକୁ କ'ଣ କରିବେ, ଗୋଲମରିଚ ସାଙ୍ଗରେ ବାଟିକିରି ଗୋଟେ ଟେଳା, ଗୋଟେ 4-5ଟା ପତ୍ର, ଗୋଟେ ଗୋଲମରିଚ 5-7ଟା ପକେଇ ଗୋଟେ ଟେଳା କରିକି ତାକୁ ଖାଇଦେବେ। କେତେବେଳେ ଖାଇବେ? ତାର ଖାଇବାର ସମୟ ହେଲା ଭୋଜନର ଘଣ୍ଟେ 2 ଘଣ୍ଟା ପରେ, ଯେତେବେଳେ ଶୋଇବାକୁ ଯିବ ପେସେଣ୍ଟ, ତାକୁ ଗୋଟେ ଟେଳାଟେ ଗିଳିଦେବେ। ତାକୁ ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ପେସେଣ୍ଟ ଉଠିକି ଯିବ, ପରିସ୍ରା କରିବ, ତ ପରିସ୍ରା ସଙ୍ଗେ ସଙ୍ଗେ ଧଳା ହେଇଯିବ। ମାନେ ଏତେ ଚମତ୍କାର ତାର, ମାନେ ଏତେ କଣ୍ଟ୍ରୋଲ କରିବ ସିଏ। ଇଏ ଗୋଟେ। ଆଉ ଗୋଟେ ଅଛି ଆପଣଙ୍କ ବୁଢ଼ା, ମାନେ ଯେଉଁ ଗଛଟା ପୁରୁଣା କାନ୍ଦୁଲ ଗଛ, ମାନେ ପୁରୁଣା କାନ୍ଦୁଲ ଗଛର ପତ୍ରକୁ ମଧ୍ୟ ବାଟିକି ମଧ୍ୟ ଦିଆଯାଏ। ତେଣୁ ଏ ଯେଉଁ ସିଷ୍ଟମଟା କହିଲି, ଯଦି ୟାକୁ ଯଦି ସମସ୍ତେ ଉଣା ଅଧିକ ଜାଣିବେ, ଜଣ୍ଡିସ୍ ହଉ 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 ଯଦି ଏ ମେଡ଼ିସିନ ଯାକ ୟୁଜ୍ କରିଦେବେ, ତାହେଲେ ଆପଣଙ୍କର ଜଣ୍ଡିସଟା ଭଲ ହେଇଯିବ।
ଭଲ ହେଇଯିବ। ସାର୍, ଆଉ ଗୋଟେ ବହୁତ ବଡ଼ କଥା ଆପଣ କହିଲେ, ସମସ୍ତଙ୍କର ପ୍ରାୟ ଧାରଣା ଯେ ଆୟୁର୍ବେଦ ବା ହୋମିଓପାଥି ଡେରିରେ କାମ କରେ, ଏଲୋପାଥିଟା ଶୀଘ୍ର କାମ କରେ।
ଭ୍ରାନ୍ତ।
ଆପଣ ଏଇ ଯୋଉ କହୁଛନ୍ତି 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଚେଞ୍ଜ ଆସିଯିବ ପରିସ୍ରା।
2 ଘଣ୍ଟା ଆଜ୍ଞା। ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ ମାନେ ସମସ୍ତଙ୍କ ଧାରଣା ଅଛି ଯେ ଆପଣଙ୍କର ଆୟୁର୍ବେଦିକ ସାଇନ୍ସରେ ସଙ୍ଗେ ସଙ୍ଗେ ଶୀଘ୍ର ଭଲ ହେବା ଜିନିଷ ନାହିଁ। ଅଛି ଆଜ୍ଞା, ଆମକୁ ସରକାର ପ୍ରୋତ୍ସାହନ ଦେଉନି। ଜଣକୁ ଧରନ୍ତୁ ହାର୍ଟ ଷ୍ଟ୍ରୋକ୍ ହେଲା, ଯୋଉ ମେଡ଼ିସିନ ଅଛି ଆଜ୍ଞା, ଯୋଗେନ୍ଦ୍ର ରସ ବୋଲି ଗୋଟେ ମେଡ଼ିସିନ ଅଛି, ସେତିକି ସେ ମେଡ଼ିସିନ ସପ୍ଲାଇ କଲେ ହବ। ମେଡ଼ିସିନ ନଥିଲେ କେମିତି ଆପଣଙ୍କ କରିବେ? ତେଣୁ ତାକୁ ଯଦି ଯୋଉ ମେଡ଼ିସିନ ଯୋଉ ଜାଗାରେ ଯୋଉ ମେଡ଼ିସିନ ଦରକାର, ତାକୁ ଯଦି ଏପ୍ରୋପ୍ରିଏଟ୍ ମେଡ଼ିସିନ ବ୍ୟବହାର କରାଯିବ, ଆଉ ସେତିକି ନଲେଜ ଗେଇନ୍ କରିବାକୁ ପଡ଼ିବ।
ସେତିକି ମାନେ ଆପଣ ଡାୟଗ୍ନୋସିସ୍ଟା କରେକ୍ଟ ହେବାକୁ ପଡ଼ିବ। କରେକ୍ଟ ଯଦି କରିବେ, ଆପଣ କାମ କରିବ। ଧରନ୍ତୁ ଜଣଙ୍କର ପେଟ ମାରୁଛି ଆଜ୍ଞା, ପ୍ରବଳ ପେଟ ମାରୁଛି, ପେଟ ମାରା ମାନେ ପେଟ ପେସେଣ୍ଟ ଗଡ଼ି ଯାଉଛି, କ'ଣ ଆୟୁର୍ବେଦିକ ମେଡ଼ିସିନ ନାହିଁ ଆଜ୍ଞା? ଗୋଟେ ବେଷ୍ଟ ମେଡ଼ିସିନ ମନେ ରଖିଥିବେ, ଆପଣଙ୍କର ଶୂଳ ବଜ୍ରିଣୀ ବଟି ଗୋଟେ ମେଡ଼ିସିନ ଅଛି। ତାକୁ ଯଦି ଆପଣଙ୍କର ସଙ୍ଗେ ସଙ୍ଗେ ଉଷୁମ ପାଣିରେ ଯୋଡ଼େ ଟାବଲେଟ୍ ଖାଇଦେବେ, ଫଟ କରି ପେଟ କଥା କମିଯିବ। ଧରନ୍ତୁ ଜଣଙ୍କର ଏସିଡ୍ ହେଇକି ପେଟ ମାରୁଛି, ଆପଣ ଶଙ୍ଖବଟି ସାଙ୍ଗରେ ଲେମ୍ବୁ ପାଣିରେ ଶଙ୍ଖବଟି ଖାଇବାକୁ ଦେଇ ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଖାଇଦେଲେ ସଙ୍ଗେ ସଙ୍ଗେ କମିଯିବ। ତେଣୁ ଏକୁଟି ମେଡ଼ିସିନ ଅଛି, ନାହିଁ ବୋଲି କହିହେବନି।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେମିତି ଆପଣଙ୍କ କ୍ଷତ ହେଲା, ସାଧାରଣ କ୍ଷତି ହେଲା, ଆପଣଙ୍କର ଦେଖନ୍ତୁ ପୋକ ଶୁଙ୍ଗା ଗଛ, ଗୋଟେ ଛୋଟ ଗଛ, ତାକୁ ଯଦି ଦଳିଦେବେ, ତାକୁ ଲଗେଇଦେବେ, ବ୍ଲଡ଼ଟା ୱିଥିନ୍ ନୋ ଟାଇମ୍ରେ ଆପଣ ବ୍ଲଡ଼ ମାନେ ସାର୍କୁଲେସନ୍ ମାନେ କ୍ଲଟ୍ ହେଇଯିବ। ଆଉ ଯେତେ ପାଣି ପକେଇବେ ସେତେ ସିଏ ଆଣ୍ଟିସେପ୍ଟିକ୍ ହେବ। ଆପଣଙ୍କ ଏନି କ୍ଷତ ଜାଗାରେ ପାଣି ପକେଇଲେ ସେ ପାଚିଯିବ। କିନ୍ତୁ ଆପଣଙ୍କର ପୋକଶୁଙ୍ଗା ପତ୍ରକୁ ପକେଇଲେ କେବେ ହେଲେ ସେ ପାଚି, ଯେତେ ପାଣି ପକଉଥିବେ ସେତେ ସେ ମାନେ ଭଲ ହେଇଯାଉଥିବ। କିନ୍ତୁ ନାଇଁ ବୋଲି କହିବେନି, ସବୁ ଅଛି। ତାକୁ ସରକାର ସେତିକି ଏନକରେଜ କରାଯାଉନି।
ଏନକରେଜ କରାଯାଉନି।
ଆଉ ଯଦି କରାଯିବ ତାହେଲେ ମଧ୍ୟ ଏଇଟା ବି ମାନେ ସଙ୍ଗେ ସଙ୍ଗେ ମାନେ ଆପଣଙ୍କର ଫଟ ଫଟ କାମ କରିପାରିବ। ଆଉ ଧରନ୍ତୁ ଜଣଙ୍କର ହେଭି ଫିଭର ହେଇକି ସେନ୍ସ ପଳେଇଲା, ଆପଣଙ୍କର ଗୋଟେ ଅଛି ତରୁଣାର୍କ ରସ, ଯେଉଁଟା ନାଗସାପ ବିଷକୁ ମାନେ ଆପଣ ପ୍ୟୁରିଫିକେସନ୍ କରିକିରି ଗୋଟେ ଟାବଲେଟ୍ କରାହେଇଥିବ। ତାକୁ କ'ଣ କରାହେବ? ଜଷ୍ଟ ଟିକେ ଗୋଟେ ଜାଗାରେ କ୍ଷତ କରାହେଇଯିବ, ତା ଦେହରେ ଟିକେ ଲଗେଇ ଦିଆଯିବ, ଘୋରିକି ଜଷ୍ଟ ଟିକେ ଲଗେଇ ଦିଆଯିବ, ସଙ୍ଗେ ସଙ୍ଗେ ଆପଣଙ୍କ ସେନ୍ସ ପଳେଇ ଆସିବ।
ଲଗେଇ ଦିଏ।
ଫେର ତାକୁ କ'ଣ ଖାଲି ପାଣି ଢଳା ହବ, ଯେତେ ପାଣି ଢାଳିବେ ସେତେ ଶୀଘ୍ର ସେ ଉଠିବ। ଜ୍ୱର ରୋଗୀ ପାଣି ସେ ନିଷେଧ, ପାଣି ସେ ଘାଣ୍ଟି ହେବନି, କିନ୍ତୁ ତାକୁ ଯଦି ଢାଳିବ ବୋଲେ ସେ ସଙ୍ଗେ ସଙ୍ଗେ ଆସିବ। ତେଣୁ ତତ୍କାଳୀନ ଚିକିତ୍ସା ଅଛି, ସେତିକି ପ୍ରରୋଚନା, ସେତିକି ନଲେଜବୁଲ୍ ହେବାକୁ ପଡ଼ିବ। ମୋ ଲାଇଫରେ ଗୋଟେ କଥା କହିବି, ଦେଖନ୍ତୁ, ଗୋଟେ ପେସେଣ୍ଟ, ମୁଁ ଗୋଟେ ଡିସ୍ପେନ୍ସରୀ ଥିଲି, ଗୋଟେ 14 ବର୍ଷର ଝିଅକୁ ହଠାତ୍ କ'ଣ କଲା, ସେନ୍ସ ପଳେଇଲା। ମୁଁ ଡିସ୍ପେନ୍ସରୀ ଅଛି, ସେ ମୋ ଟିକଟକୁ ଆଣିକି ପହଞ୍ଚେଇଲେ। ସେନ୍ସ ନାହିଁ, ତାକୁ ବହୁତ ଚେଷ୍ଟା, ପାଣି ଫାଣି ମାରିଛନ୍ତି, ସିଏ ସେନ୍ସ ଆସିନି। ସଙ୍ଗେ ସଙ୍ଗେ ସେନ୍ସ ଆଣିବା ପାଇଁ ମୁଁ ଦେଖିଲି ଗୋଟେ ସୂକ୍ଷ୍ମ ବୁଦ୍ଧି ଆପ୍ଲାଏ କଲି। ଗୋଲମରିଚ ଆଣିଲି, ଗୁଣ୍ଡ କରିଦେଲି, ଡିଷ୍ଟିଲ୍ ୱାଟର ଟିକେ ପକେଇ ତା ଆଖିରେ 2 ଟୋପା ଢାଳିଦେଲି, ଫଟାଫଟ ସେ ଉଠି ପଡ଼ିଲା। ତେଣୁ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକିରି, ନଲେଜକୁ ୟୁଜ୍ କରିକିରି ତାକୁ ଯଦି କରିବେ ବୋଲେ ସଙ୍ଗେ ସଙ୍ଗେ ଆପଣଙ୍କର ମଧ୍ୟ ଯେଉଁଠି ଏଲୋପାଥି ଭଳିଆ କାମ କରିବ। ତେଣୁ ଏଇଟା ଭାବିବା ଭୁଲ। ଏଇଟା ପ୍ରପର ଯଦି ପ୍ରରୋଚନା ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ ସେ ଠିକ୍ ଭାବରେ କାମ କରିବ।
ସାର୍, ଆମେ ଏଇ ଯେଉଁ ଲିଭର ସିରୋସିସ୍ ବିଷୟରେ ଆମେ ଯଦି ଯିବା, ସେ ବିଷୟରେ ଆମେ କ'ଣ କ'ଣ ତାର
ଆଚ୍ଛା ଶୁଣନ୍ତୁ, ଲିଭର ସିରୋସିସ୍ ହବାର କାରଣ କ'ଣ? ଯେଉଁମାନେ ଏକ୍ସେସ୍ ମଦ ପିଇବେ, ମାନେ ମଦ ଅନବରତ ମଦ ପିଉଥିବେ, ତାର ସୀମା ନଥିବ। ମଦ ଖାଇଲେ ଖାଦ୍ୟ ସେମିତି ଖାଇବାକୁ ପଡ଼ିବ। ଖାଲି ମଦ ଜାଗା ପିଇଦେଲେ ହେବ କି? ତାହେଲେ କ'ଣ ହେବ? ଲିଭର ଉପରେ ସେ ପ୍ରେସର ହେଇ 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 ଲିଭରର ସବୁ ସେଲ୍ ଯାକ ଡ୍ୟାମେଜ୍ ହେଇଯିବ। ସେଇଟା ତାପରେ ଲିଭର ଡ୍ୟାମେଜ୍ ହେଇକି ସିଏ ଏକା ଲିଭରଟା ସୋରିଆସିସ୍ ହେଇଯିବ। କିମ୍ବା ଯାହାକୁ ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ବି ପରେ ଲିଭର ସୋରିଆସିସ୍ ହେବାର ବହୁତ ସମ୍ଭାବନା, ପ୍ରାୟ 60 to 70% ସମ୍ଭାବନା ଲିଭର ସୋରିଆସିସ୍ ହେବା ପାଇଁ। ଲିଭର ସୋରିଆସିସ୍ ହେବା ଯଦି ଆଇଡେଣ୍ଟିଫାଇ ହେଇଗଲା, ଆପଣ ସଙ୍ଗେ ସଙ୍ଗେ ଗୋଟେ ମୋର ଲାଇଫ୍ ପିରିୟଡ଼ରେ ମୁଁ କ'ଣ କରେ, ଆପଣ ଗୋଟେ ମୁଁ ପାଚନ ଦିଏ। ସେ ପାଚନଟା ହେଲା କଟୁକି, ଗୁଳୁଚି, ଯେଉଁ ଗୁଳୁଚି ଡଙ୍କ, କଟୁକି, ଗୁଳୁଚି, ଆପଣଙ୍କର ଗୋଖରା ଗଛର କଣ୍ଟାଟା, ଆଉ ଆପଣ ପୁରୁଣି ପୁରୁଣି ମାନେ ଆଟିକା ପୁଡ଼ି ଗଛ, ଆଟିକା ପୁଡ଼ି, ଆପଣଙ୍କର ଦାରୁ ହଳଦୀ, ରକ୍ତଚନ୍ଦନ, ଘର ପୁଡ଼ିଆ।
କଣ୍ଟା, କଣ୍ଟା।
ଘର ପୁଡ଼ିଆ ବୋଲେ ଆପଣଙ୍କର ପୁରା ପ୍ରତି ବିଲରେ ଶୀତ ଦିନ ହେଲେ ହବ ସେ ଗଛ ଯାକ। ଘର ପୁଡ଼ିଆ ଆକୁ ସବୁ ସମ ପରିମାଣ ନେଇଯିବେ। ତାକୁ କୁଟିକିରି କ'ଣ କରିବେ, ତାକୁ 50 ଗ୍ରାମ ଲେଖେ ହାଫ୍ ଲିଟର ପାଣି ପକେଇ ସିଝେଇବେ। ସିଝା ପାଣିକୁ 100 ml ରଖିବେ। ସେ 100 ml ସକାଳ ସନ୍ଧ୍ୟାରେ ଦୁଇଥର ଆପଣ ସେ ଯେଉଁ ମୁଁ କହିଲି ଆରୋଗ୍ୟବର୍ଦ୍ଧିନୀ ବଟି, ସେ ଆରୋଗ୍ୟବର୍ଦ୍ଧିନୀ ମାଟି ଗୋଟେ ଦେବେ। ଦେଲେ ଆପଣଙ୍କର ଯେଉଁ ଲିଭର ସୋରିଆସିସ୍ର ଯେଉଁ ଟକ୍ସିକ୍ ଯାହା ଥିବ, ଲିଭର ସବୁ ଟକ୍ସିକ୍ ପଦାକୁ ସେ କାଢ଼ିବ। ଇଏ ଗୋଟେ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କ ଟକ୍ସିକ୍ କାଢ଼ିବା ରାସ୍ତା ଗୋଟେ ହେଲା ଗୋଟେ, ଆପଣଙ୍କ ଲିଭରର ଯେଉଁ ଟକ୍ସିକ୍ କାଢ଼ିବା ରାସ୍ତା ହେଲା ୟୁରିନ୍। ତାକୁ କ'ଣ କରିବେ? ଚନ୍ଦ୍ରପ୍ରଭା ବଟିରେ ଖାଦ୍ୟ ଖାଇବାକୁ ଦିଆହେବ। ଚନ୍ଦ୍ରପ୍ରଭା ବଟି ଦେଲେ ତାକୁ ଟକ୍ସିଟାକୁ ସେ ସାର୍କୁଲେସନଟା ବଢ଼ିବ, ଟକ୍ସିଟା ମଧ୍ୟ ସେ ଆପଣଙ୍କର ୟୁରିନ୍ ମାଧ୍ୟମରେ ପଳେଇ ଆସିବ। ଆଚ୍ଛା, ଝାଡ଼ା କରିବା ପାଇଁ ସେମିତି କରି ପଡ଼ିବ। ତେଣୁ ଝାଡ଼ା କରିବା ପାଇଁ ତାକୁ କ'ଣ କରାହେବ? ବିରେଚନ କରିବାକୁ ପଡ଼ିବ। ବିରେଚନ କଲେ ମଧ୍ୟ ତା ଟକ୍ସିକ୍ ଆସିବ। ତେଣୁ ସଂଶୋଧନ ଚିକିତ୍ସା ପ୍ଲସ୍ ସଂଶମନ ଚିକିତ୍ସା ଧୀରେ ଯଦି କରିବେ, କରିବେ, ତାହେଲେ ଲିଭର ସୋରିଆସିସ୍ ଭଲ ହେବାର ବହୁତ ଚାନ୍ସ ଅଛି।
ଭଲ।
କିନ୍ତୁ ଆରମ୍ଭ ଅବସ୍ଥାରେ କରିବାକୁ ପଡ଼ିବ।
ଆପଣ ତ କ୍ୟାନ୍ସର କିଏ ଭଲ କରିପାରିବେନି। ଆପଣଙ୍କର ତ କ୍ୟାନ୍ସର ଭଲ କରି ଯଦି ହେଇଗଲା, ମାନେ କଣ୍ଡିସନ ଖରାପ ହେଇଗଲା ବେଳେ କ୍ୟାନ୍ସର କିଏ ବ୍ରହ୍ମା ମଧ୍ୟ ଭଲ କରିପାରିବେନି। ଯଦି ଭଲ କରିବେ, ସେମିତି ଆପଣଙ୍କର ଆଉ ଥରେ ଆଉ ଗୋଟେ ଅର୍ଗାନ ଗୋଟେ ଲଗେଇବାକୁ ପଡ଼ିବ, ଲିଭର ପ୍ରତିରୋପଣ କରିବେ କି କିଡ଼ନୀ ଲଗେଇବେ କି ଯାହା କରିବେ। ତେଣୁ ଏସବୁ ମାଧ୍ୟମ ହେଲା ଆରମ୍ଭରୁ ପ୍ରଥମ ଅବସ୍ଥାରେ କିମ୍ବା ଦ୍ୱିତୀୟ ଅବସ୍ଥାରେ ଯଦି ଆପଣଙ୍କ ଲିଭର ସୋରିଆସିସ୍ କୁହନ୍ତୁ, ଯେକୌଣସି ରୋଗ କୁହନ୍ତୁ, ଯଦି କରିବେ, ଆପଣଙ୍କ କଣ୍ଟ୍ରୋଲରେ ସିଏ ପଳେଇ ଆସିବ। ତେଣୁ ଲିଭର ସୋରିଆସିସ୍ ମଧ୍ୟ ଆୟୁର୍ବେଦ ସାଇନ୍ସରେ ଆରମ୍ଭରୁ ଯଦି ୟୁଜ୍ କରିପାରିବେ, ଭଲ ହେଇପାରିବ। ଏମିତି ହଁ, ତାପରେ ହେଲା ପରେ କ'ଣ ପଥ୍ୟାପଥ୍ୟ କରିବେ ଆପଣ? ଲିଭର କ୍ୟାନ୍ସର କୁହନ୍ତୁ କିମ୍ବା ଆପଣଙ୍କର ଜଣ୍ଡିସ୍ କୁହନ୍ତୁ, ତା ପାଇଁ ପଥ୍ୟାପଥ୍ୟ କ'ଣ? ଗରିଷ୍ଠ ଭୋଜନ ଖାଇବେ ନାହିଁ। ତୈଳ ଜାତୀୟ, ଘିଅ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଆମିଷ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଶାଗ ଜାତୀୟ ଖାଦ୍ୟ ପ୍ରାୟ ଖାଇବେ ନାହିଁ, ଗରିଷ୍ଠ ଖାଦ୍ୟ। ଆଉ ଆପଣଙ୍କର ଯେଉଁଟାକି ଆରିସା ପିଠା, ଆରିସା ପିଠା କ'ଣ ଡାଇରେକ୍ଟ ଛଣା ହେଉଛି।
ଛଣା ହେଉଛି।
ଆପଣଙ୍କର ଗୁଡ଼ ଚାଉଳ ପକୁ ଛଣା ହେଲା, ମାନେ ପୁରା ହେଭି ଫୁଡ ସେଟା। ସେ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଆଉ ଆପଣଙ୍କର ମାନେ ବେଶୀ ଖାଇବେ କ'ଣ? ଜଣ୍ଡିସ୍ ହେଲା ପରେ ଆଖୁ ରସ ପିଇବେ। ଆଖୁକୁ ଯେତେ ପାରିବେ ଗଜ ଆଖୁକୁ ତ ଚୋବେଇ ଖାଇବେ। ଆଉ ତ ଆମର ସବୁ ଜାଣିଛେ, ସମସ୍ତେ ଗ୍ଲୁକୋଜ ସଫିସିଏଣ୍ଟ ପିଇବେ, ଲେମ୍ବୁ ପାଣି ପିଇବେ, ପଇଡ଼ ପାଣି ପିଇବେ, ଆଉ ପୁରା ହାଲୁକା ଖାଦ୍ୟ ଖାଇବେ, ଆଉ ସନ୍ତୁଳା ଜାତୀୟ ଖାଦ୍ୟ ଖାଇବେ। ଇଏ ଖାଇବେନି, ଆପଣଙ୍କ ତେଲ ଘିଅ ଜିନିଷ ଖାଇବେନି। ଏସବୁ ଯଦି ଆଭଏଡ଼ କରିବେ, ସେ ରହିବେ ବୋଲେ ଯଦି ସବୁ ଯାକ ଯଦି ଆମେ ସବୁଗୁଡ଼ା ଯଦି ବ୍ୟବସ୍ଥା କରିବେ, ତାହେଲେ ଅସାଧ୍ୟ ରୋଗ ବି ସାଧନ ହେଇଯିବ।
ଆଜ୍ଞା ସାର୍, ଧନ୍ୟବାଦ। ଆଉ ଆଜି ଆମେ ସ୍ୱାସ୍ଥ୍ୟ କଥାରେ ଆମେ ସାର୍ଙ୍କ ପାଖରୁ ଲିଭର ରୋଗ ବିଷୟରେ ବହୁତ କିଛି ଜାଣିଲେ। ଆଉ ଆମେ ଆଶା କରୁଛୁ ସାର୍ ଯେଉଁ ଉପଦେଶ ଗୁଡ଼ାକ ଦେଲେ, ସେ ଉପଦେଶ ଅନୁସାରେ ଆପଣମାନେ ଯିବାକୁ ଚେଷ୍ଟା କରିବେ। ଆଉ ଏ ଭିତରେ ଚର୍ଚ୍ଚା ଭିତରେ ଗୋଟେ ବଡ଼ ବାର୍ତ୍ତା ସାର୍ ଗୋଟେ କହିଲେ ଯେ ହେଉଛି ଆମର କୃଷକମାନଙ୍କ ପାଇଁ। ଆଉ ସବୁ କୃଷକ ଭାଇମାନେ ଏଠୁ ଶିଖିବା କଥା ଯେ ସେମାନେ ଯେଉଁ ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର ବା ଯେକୌଣସି ପ୍ରକାର କେମିକାଲ ସବୁ ୟୁଜ୍ କରୁଛନ୍ତି।
ନାଇଁ, ଆଜ୍ଞା, ଆଉ ଗୋଟେ କଥା କହୁଛି ଯେ ଆପଣ କୃଷକ କଥା ଉଠେଇଲେ। ଆ ପାଇଁ କୃଷକମାନେ କହିବେ, ଆମେ ତ ଯୋଉ ଫଳ, ଯୋଉଟା ଫଳ କରୁଛୁ, ସେ ଫଳଟା ତ ଆମର ପୋକ ଲାଗିଯାଉଛନ୍ତି, ପୋକରୁ କେମିତି ଆଉ ରକ୍ଷା ପାଇବୁ? ବଢ଼ିଆ ଜିନିଷ ଆଜ୍ଞା, ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଆପଣଙ୍କର ଗୋମୂତ୍ର, ଗୋମୂତ୍ରରେ ଯଦି ଲିମ୍ବ ପତ୍ର ପକେଇଦେବେ, ତାକୁ କ'ଣ କରିବେ, ପୁରା ବତୁରେଇକି ତାକୁ ଯୋଉ ତାର ଯୋଉ ବାହାରିବ, ଜୁସ୍ଟା ବାହାରିବ, ତାକୁ ଯଦି ଆପଣ ସ୍ପ୍ରେ କରିବେ, ପୋକ ଆଜ୍ଞା ମରିଯିବେ। ଆଉ ଆପଣ କେମିକାଲ ଔଷଧ ପକେଇବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ସେମିତି ଆପଣଙ୍କର ପେଷ୍ଟିସାଇଡ୍ ନ ପକେଇକିରି ଆପଣଙ୍କର ଗୋଧନ ମାନେ ପଞ୍ଚଗବ୍ୟ। ପଞ୍ଚଗବ୍ୟ ମାନେ କ'ଣ? ଗାଈର ପାଞ୍ଚଟା ଜିନିଷ, କ୍ଷୀର, ଘିଅ, ଦହି, ଆପଣଙ୍କର କ୍ଷୀର, ଘିଅ, ଦହି, ଆଉ ଗୋଟେ ଆପଣଙ୍କର ହେଲା କ୍ଷୀର, ଘିଅ, ଦହି, ଆଉ ଗୋଟେ ରହିଲା କ'ଣ? ଗୋବର। ଏ ପାଞ୍ଚଟା ଯାକ ଜିନିଷକୁ ତାକୁ ଗୋଟେ କମ୍ପୋଷ୍ଟ କରିବେ। ତା ଦେହରେ ଟିକିଏ ପଡ଼ିବ ଆପଣଙ୍କର କଦଳୀ ପଡ଼ିବ, ମାନେ ଆପଣ ଫର୍ମ ହେବା ପାଇଁ, ଇଷ୍ଟ ଫର୍ମ ହେବା ପାଇଁ କଦଳୀ ପଡ଼ିବ, ଆଉ ଟିକେ ପଡ଼ିବ ଗୁଡ଼। ବୋଲେ ସଙ୍ଗେ ସଙ୍ଗେ ଇଷ୍ଟ ଫର୍ମ ହେଲା। ତାକୁ ଯଦି ସିଞ୍ଚନ କରିବେ, ଗଛ ଉପରେ ସିଞ୍ଚନ କରିବେ, ଆପଣଙ୍କର ଗଛରେ ପୋକ ଲାଗିବାର ନାହିଁ। ଆଉ ଯଦି ମାଟିରେ ଦେବେ, ଆପଣଙ୍କ ସାର ପ୍ରବଳ ବଢ଼ିବ। ଆଉ ଭୂମି କମ୍ପୋଷ୍ଟ, ଭୂମି କମ୍ପୋଷ୍ଟ ସମସ୍ତଙ୍କୁ ଜଣାଥିବ ଉଣା ଅଧିକେ। ଭୂମି କମ୍ପୋଷ୍ଟ ମାନେ କ'ଣ? ଆପଣଙ୍କର ଅନାବନା ଘାସ ଆଉ ଡାଳପତ୍ର, ଆପଣଙ୍କର ଗୋବର, ତାକୁ ଜିଆ ଖତ ଯେଉଁ କହନ୍ତି, ତାକୁ ଯଦି ତିଆରି କରି ଯେଉଁଠି ଆପଣଙ୍କ ଦେବା କଥା ୟୁରିଆ ଦେବା କଥା, ୟୁରିଆ ଜାତୀୟ ଯେଉଁ ଆପଣଙ୍କର ପଟାସ ୟୁରିଆ ଜାତୀୟ, ତା ପରିବର୍ତ୍ତେ ତାକୁ ଯଦି ଗଛ ମୂଳେ ଦେବେ, ସେ ଗଛ ଅଟୋମେଟିକ୍ ବଢ଼ିବ, ଫଳ ବି ଭଲ ଦେବ। ଆପଣ ମାନେ ଆପଣଙ୍କର ଶସ୍ୟର ବହୁତ ଲାଭମାନ ପାଇପାରିବେ। ତେଣୁ ଆମେ କ'ଣ କରୁଛେ? ଦଉଛି ତ ପକେଇ ଦିଅ, ସାର ପକେଇ ଦିଅ। ଯଦି ଏ ଜିନିଷକୁ ଯଦି ସଚେତନ ହେଇକି ଯଦି କୃଷକମାନେ କରିବେ ବୋଲେ ମଧ୍ୟ ଆପଣଙ୍କର କେବେ ହେଲେ ଆପଣଙ୍କର ଖାଦ୍ୟଟା ଇଏ ହେଇପାରିବ। ତେଣୁ କୃଷକମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ବାର୍ତ୍ତା। ସମସ୍ତେ ଭୂମି କମ୍ପୋଷ୍ଟ ୟୁଜ୍ କରନ୍ତୁ, ଆପଣ ଜୀବ ସାର ୟୁଜ୍ କରନ୍ତୁ, ଆଉ ଆପଣଙ୍କ ଯେଉଁ କହିଲି ଗୋମୂତ୍ରରେ ଯେଉଁ ତିଆରି ଆପଣଙ୍କ ଲିମ୍ବ ପତ୍ରକୁ ତାକୁ ୟୁଜ୍ କରନ୍ତୁ। ଏଇଟା କଲେ ମଧ୍ୟ ଆପଣଙ୍କର ଔଷଧ ପକେଇବାଠୁ ବହୁତ ଦୂରରେ ରହିବେ, ଯେଉଁଟାକି ଶରୀର ପ୍ରତି କ୍ଷତି ହେବନି।
ଆଜ୍ଞା, ଧନ୍ୟବାଦ ସାର୍। ଆଉ ଆମେ ଆଶା କରୁଛୁ ଆମର ଏ ଆଲୋଚନା ଆମର ଜନସାଧାରଣଙ୍କ ପାଇଁ, ତା ସହିତ ବିଶେଷ କରି କୃଷକମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ ହେବ। ଆଉ ଏଇ ସୁନ୍ଦର ବାର୍ତ୍ତା ସହିତ ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।